ବନ୍ଧୁଗଣ, ଆମେ ସମସ୍ତେ ଖାଦ୍ୟ ଖାଇଥାଉ। ତେବେ ଅନେକ ଗୁଡ଼ିଏ ଖାଦ୍ୟ ରହିଛି ଯାହାକି ଆମ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ, ଯାହାକୁ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଅନେକ ମାରାତ୍ମକ ରୋଗ ମଧ୍ୟ ଶରୀରକୁ ଆଟାକ୍ କରିପାରି ନାହିଁ। ତେବେ ଆଜି ସେହିପରି ଆମେ ଗଜାମୁଗ ଖାଇବାର ଉପକାରିତା ସମ୍ପର୍କରେ ଏଠାରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଖାଦ୍ୟ ହୋଇଥାଏ। ଗଜାମୁଗରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ଓ ଆଣ୍ଟି ଅକ୍ସିଡେଣ୍ଟ ଭରି ହୋଇ ରହିଥାଏ। ତେଣୁ ଗଜାମୁଗକୁ ସୁପରଫୁଡ୍ ବୋଲି ମଧ୍ୟ କୁହାଯାଇଥାଏ। ଗଜାମୁଗ ଖାଇବା ଦ୍ୱାରା ଶରୀରକୁ ବହୁତ ଲାଭ ମିଳିପାରିଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଯାହାଦ୍ୱାରା ବ୍ୟକ୍ତିକୁ ବାରମ୍ବାର ରୋଗ ଜୀବାଣୁ ସଂକ୍ରମଣ କରିପାରିନଥାଏ। ଏହା ଆମ ଶରୀରରେ ନୂଆ ହ୍ୱାଇଟ୍ ବ୍ଲଡ୍ ସେଲ୍ସ ତିଆରି କରିବାରେ ହେଲ୍ପ କରିଥାଏ। ଗଜାମୁଗରେ ବହୁତ ସାରା ଏମିନୋ ଏସିଡ୍ ରହିଥାଏ। ଯେଉଁ ପିଲାମାନଙ୍କର ଶାରୀରିକ ବିକାଶ ହୋଇପାରିନଥାଏ, ଏହାକୁ ସେମାନେ ନିହାତି ଭାବେ ନିଜ ଖାଦ୍ୟରେ ଆଡ଼୍ କରିବା ଉଚିତ। ଗଜାମୁଗ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ, ଯାହା ଫଳରେ ଆମେ ଯାହା ଖାଇଥାଉ ତାହା ଶରୀରରେ ଠିକ୍ ଭାବରେ ହଜମ ହୋଇପାରିଥାଏ। ଏହା ସହିତ କୋଷ୍ଠକାଠିନ୍ୟ ଭଳି ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇନଥାଏ। Bureau report, SM news.